ଆଜି ହଉଛେ ସଣ୍ଡେ ଆଉ ଅଙ୍କିର ସ୍କୁଲ ଟ୍ୟୁସନ୍ ଛୁଟି ଅଛି ଆଜିକା। ତ ସେଥିର୍ଲାଗି ଆମେ ଏଇଟା ଅଙ୍କିକେ ଭାବୁଛେଁ ଟିକେ ଡାନ୍ସ କ୍ଲାସ୍ ଦେମା। ତ ଡାନ୍ସ କ୍ଲାସ୍ ଯିମୁ ଇହାଦେ ଏଇଟା। ତ ଗଲା ଦେଖୁନ୍, ଅଙ୍କି ରେଡ଼ି ହେଇଗଲାନ।
ତ ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁନ ଏଇଟା ଡାନ୍ସ କ୍ଲାସ୍ ନିକେ। ଆଜି ଡାନ୍ସ ଷ୍ଟାର୍ଟ ନି ହେବାର୍ ତେଲେ ନି କରବାର୍। ଏଇଟା ସାର୍ ଆସିଲେ ଆଉ ତାଙ୍କର ଡାନ୍ସ ଟିଚର ଏନ। ଏଇଟା ବାକି ଛୁଆମାନେ ବି ଗୁଟେ ଗୁଟେ କରି ଆସୁଛନ୍, ସବେ ନି ଆସବାର୍ ତେଲ୍। ଆଉ ଆମେ ଏକା ଏଇଟା ପହିଲା କରି ଯାଇଥିଲୁ, ହେଟା ଗୋଟେ ଦୁଇଟା ହେନ୍ତା ଛୁଆ ହେଇଥନ୍। ଆଉ ତାପରେ ଏଇଟା ଦେଖୁନ୍, ଇନ ଷ୍ଟେଜ୍ ଫେଜ୍ କାଁ ଥିଲା, ଇନ ଗଡ଼ା ହେଇଥିଲା। ଏଇଟା କାଣା କାଣା କରୁଥିଲେ, ବିହା ବର୍ପଣ କାଣା ହଉଥିଲା କେଜାନି, କାଁ ଫଙ୍କସନ୍ ହଉଥିଲା ଯେ ଏଇଟା ଗଡ଼ା ହେଇଥିଲା। ତ ସେଟା ଉଲା ଉଲି କରୁଛନ୍। ତ ତାର୍ ସାର୍ କହିଲେ କି ଇନ ଏଇଟା ଉଲି କରି ନେଇ ଯାଉନ୍ ଟିକେ, ଆଉ କିଏ କିଏ ଆସିଲେ ପଲେଇ ଯିବେ ନହେଲେ ବୋଇଲେ। ଆଉ ଏନ ଅଟକିଥିଲେ। ଆଉ ଆମର୍ ବାବୁ ଇନ ଏଇଟା ଇଟା ଖେଲୁଥିଲା। ତ ଅଙ୍କି କହିଲା ନି ଖେଲ ବୋଲି, ନି ମାନଲା ସେ ବଦମାସ, ଫେର୍ କେଚଡ଼ଉଥାଏ ସେ ଇଟାକେ। ତ ମୁଇଁ ଫେର୍ ଏତ୍କେ ତାହାକେ କହିଲି, ତୁଇ ଭିତରେ ଖେଲୁଥିବୁ ଚାଲ୍ ବୋଇଲି। ଆଉ ଏଇଟା ହଲ୍ ଯେନ ଡାନ୍ସ ଏନ ପ୍ରାକ୍ଟିସ୍ କରବେ, ସେନିକେ ଏଇଟା ଆନଲି ଆଉ ଏନ ତୁଇ ଖେଲୁତା ପଛେ ବୋଇଲି। ତ ଏନ ଏଇଟା ବିଚରା ପ୍ୟାଣ୍ଟକେ ଧରିଛି, ଦେଖୁଛନ୍ ଆମର୍ ବାବୁଟା। ବୋଇଲେ ତାର ଫୁଲ୍ ପ୍ୟାଣ୍ଟ ପିନ୍ଧିଲେ କି ଏକା ହେନ୍ତା ଆଣ୍ଠୁ ନିକେ ଧରିକିନା ଏନ୍ତା କରିଥିସି। ତାହାକେ ବିଲକୁଲ ପସନ୍ଦ ନାଇଁ ଫୁଲ୍ ପ୍ୟାଣ୍ଟ ପିନ୍ଧବାରଟା। ତ ଏନ ଦେଖୁନ୍, ବାକି ଛୁଆମାନେ ବି ହେଟା ଜୁଗିଛନ୍ ସିଆଡ଼େ। ଆଉ ତାପରେ ଏତ୍କେ ଆସଲେ, କେତେଟା ଛୁଆ ଆସିଲେ ବେଲକେ ଏଇଟା ଡାନ୍ସ ପ୍ରାକ୍ଟିସ୍ କରାବେ ଏନ। ଏଇଟା ତାଙ୍କର ସାର୍ ବି ଆସିଲେନ। ତ ଏନ ଏଇଟା ଡାନ୍ସ କରବାର୍ ଲାଗି ସମସ୍ତେ ରେଡ଼ି ହେଇଗଲେନ। ଏଇଟା ଆଉ ଗୋଟେ ଛୁଆ ଆସିଲା ଫେର୍। ଗୋଟେ ଗୋଟେ କରି ହେନ୍ତା ଆସ୍ତେ ଯାଉଥନ୍, ସମସ୍ତେ ଏକା ପରିକେ ନି ଆସ୍ତେ। ଆମେ ଏନ୍ତା 4:30 ବଜେ ଗନୁ, ଆଉ ବାକିଟା ମାନେ ହେନ୍ତା ଅଧା ଘଣ୍ଟା ଖଣ୍ଡେ ହେଇଯିବା, ହେନ୍ତା 5 ବଜେ ତକ୍ ସବୁ ଆସିଗଲେ ଏତ୍କେ। ଆଉ ତଥାପି ବି ଆଉ ଗୋଟେ ଗୋଟେ ନ ଆସୁଥନ୍ ତେଲ୍। ଆଉ ମୁଇଁ ଯେତେବେଲେ ଅଙ୍କିକେ ଛାଡ଼ିକରି ଆସିଲି, ସେତେବେଲେ ବି ଆଉ ଯାଉଥିଲେ ତେଲ୍ କାଁସି। ତ ହେନ୍ତା ଏଇଟା ସମସ୍ତେ ଇନ ରେଡ଼ି ହେଉଥନ୍। ତ ମୁଇଁ କହିଲି ଇନ ବୋଇଲେ ଏଲାଉଡ଼ ନି ନ ମା ବାପାରଟା ବୋଲି କହୁଥିଲେ ତାଙ୍କର ଟିଚରଟା। ହେଲେ ମୁଇଁ ବୋଇଲି କି ଟିକେ ଦେଖେଇଦେମି ଭ୍ଲଗ୍ରେ ବୋଇଲି, ତ ହଁ ବୋଇଲେ। ତ ଏଇଟା ଦେଖୁନ୍, ଆଉ ଗୋଟେ ଛୁଆ ଏଇଟା ଫେର୍ ଆଣିଦେଲେ। ତ ଦେଖୁନ୍, ସମସ୍ତେ ଛୁଆମାନେ ଇହାଦେ ଏଇଟା ଡାନ୍ସ କରବାର୍ ଲାଗି ରେଡ଼ି ହେଇଗଲେନ। ଆଉ ସମସ୍ତେ ବୋର୍ ହେଲା ମତନ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଥନ୍ ଏନକା ଏଇଟା। ଆଉ ଆମର ଅଙ୍କି ବି ଆଜି ଫାଷ୍ଟ ଆସିଛେ। ଆଉ ତାପରେ ଏନ ଏଇଟା ତାଙ୍କର ସାର୍ ମ୍ୟୁଜିକ୍ ଚଲଉଛନ୍ ଏନକା ଏଇଟା। ଆଉ ଏନ ମୁଇଁ ବାବୁକେ ଧରିଥିଲି ଆଉ ଭିଡ଼ିଓ କରୁଥିଲି, ତ ସେଥିର୍ଲାଗି ଭିଡ଼ିଓ ଟିକେ ହଲି ହଲି ଯାଇଛେ। ଦେଖୁନ୍, କେନ୍ତା ଡାନ୍ସ କରବେ ଯେ ଟିକେ ଦେଖୁନ୍ ଚାଲ। ଆଉ ବହୁତ ଦିନ ମୋର୍ ଇଚ୍ଛା ଥିଲା ଯେ ଆମର ଅଙ୍କିକେ ଡାନ୍ସ କ୍ଲାସ୍ରେ ଦେତି ବୋଲିକିନା, ଆଉ ଟିକେ ଛୋଟ୍ ବେଲୁ ଦେବାକେ ଚାହୁଁଥିଲି। ହେଲେ କାଁ କରବ, ଯେତେବେଲେ ତାମାନେ ଆମେ ବେଙ୍ଗଲୋରରେ ଥିନୁ ଆଉ ସ୍କୁଲ ଗଲା, ସେତେବେଲେ ଛୋଟେ 3 ବର୍ଷଟେ ହେଉଥିଲା ସେତେବେଲେ। ସେନ ତ ବେଶୀ ଟାଇମ୍ ନେଇ ଯାଇ, ହେନ୍ତା 6 ମାସ କେତେ ସ୍କୁଲ ଗଲା। ଆଉ ତାପରେ ଏତ୍କେ ଆମର ଏନିକେ ପଲେଇ ଆସ୍ନୁ ବୋଲେ ଇନ ତାରଟା ଆଡ଼ମିସନ୍ ନି କରିନ। ଫିର୍ ଏଇ ଟାଇମ୍ରେ କରୋନା ହେଇଯାଇଥିଲା, ତ ସ୍କୁଲ ମାନେ ବନ୍ଦ, ସବୁ ବନ୍ଦ, ଡାନ୍ସ ବନ୍ଦ, ସବୁ ବନ୍ଦ ହେଇଗଲା। ଆଉ ସେଥିର୍ଲାଗି ଆମର ଅଙ୍କି ଟିକେ ବେଶୀ କିଛି ଶିଖି ନି ପାରଲା। ମୁଇଁ ଭାବୁଛେଁ ଏବେକା ଡାନ୍ସ କ୍ଲାସ୍ ଦେଇଦେମି, ତ ସେଥିର୍ଲାଗି ଏଇଟା ଆସିଛୁଁ। ଏଇଟା ଦେଖୁନ୍, ଡାନ୍ସ କରି ବସିଲେନ ଛୁଆମାନେ। ଟିକେ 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 ଏନ୍ଜୟ କରୁନ୍ ଛୁଆମାନଙ୍କର ଡାନ୍ସ।
ତ ଦେଖୁନ୍, ଏଇଟା ଆମର୍ ବାବୁ ଛୁଆମାନଙ୍କର ଡାନ୍ସ ଦେଖିକିନା ରହି ନି ପାରଲା ଆଉ ମୋର୍ ଠାନୁ ଉତରିକିନା ଯାଇକିନା ତାପରେ ବି ଟିକେ ଡାନ୍ସ କରିଦେଲା। ଆଉ ତାପରେ ଆମେ ଇହାଦେ ଏଇଟା ମୋ ଝିଅ ଘର ଯାଉଛୁଁ। ହେନ ତ ଡାନ୍ସ କରାମୁ ବେଲେ କେତେ 4:30ରୁ ମାନେ 6 ବଜେ ତକ୍, ତ 1.5 ଘଣ୍ଟା ଟିକେ କାଁ କରମୁ ଏନୁ। ଆଉ ଏନ ମୋ ଝିଅ ଘର ପାଖେ ଅଛି ଏକା। ତ ଏଇଟା ମୋ ଝିଅ ଘରକେ ବାବୁକେ ନେଲି ଆଉ ମୁଇଁ ଯାଇଥିଲି ଏଇଟା। ତ ଇନ ଏଇଟା ମୋ ଝିଅ ଟୁକେଲ୍ ଇନ ବସିକିନା ଏଇଟା ତାର ଆର୍ଟ କରୁଥାଏ। ତାକେ ପରେ ଆର୍ଟ କରବାଟା ବହୁତ ପସନ୍ଦ ହେ ତାର୍। ତ ଇନ କଲର୍ସ ମାନକର୍ ସାଙ୍ଗେ କାଁ କାଣା କରିକିନା ସେ ବନଉଥାଏ, ଇଏ ସେ ତାର୍ କାଁ କାଣା କଲର୍ କରୁଛେ। ତ ଇନ ଏଇଟା ତାହାକେ କଲର୍ରେ ପେନ୍ ଦେବାର୍ ଥାଏ। ତ ଏଇଟା ତାପରେ ସେ କିଚେନ୍ ନିକେ ଯାଉଥିଲା ଏଇଟା ପେନ୍ ଆନି, ଆଉ କହୁଥିଲା ମୋ ଦିଦି ଆସିଛନ୍ ଆଉ ଭିଡ଼ିଓ ବନେଇଛନ୍ ବୋଲିକିନା ଏଇଟା ମୋ ଝିଅ ଠାନେ କହୁଥାଏ। ଆଉ ଦେଖୁନ୍, ଗଲାନ ଆଦୁ ଏଇଟା କିଚେନ୍ ନିକେ। ତ ତାର୍ ମୋର୍ ହେନ୍ତା ଏନ୍ତା ଚାଲିଥିସି ନ କଥାବାର୍ତ୍ତା, ଖିଚିର୍ ଖାଚର୍ ହଉଥିମୁ, ଖେଚଡ଼୍ ହଉଥିମୁ, ବହୁତ ମସ୍ତି କରସି ମୋର୍ ସାଙ୍ଗେ। ଆଉ ବାବୁ ବି ଇନ ଅଛି। ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଆଉ ଉଆଁ ଉଆଁ କରୁଛି ଏଇଟା। ତ ଏଇନ ଦେଖୁନ୍, ଏଇଟା ମୋ ଝିଅ ମୁହଁ ଧୋଉଥିଲା। ଆଉ ତାପରେ ଏତ୍କେ ଟିକେ ଗଲା କି ଆଦୁ ଏଇଟା ଲେଜ୍ ଘିନି ଆନିଛି। ତ ଆଦୁ ଆଉ ବାବୁ ଏଇଟା ଖାଉଛନ୍। ତ ଏଇନ ଏଇଟା ଆଦୁ ମତେ ବି ଏଇଟା ଅଫର୍ କରୁଛେ, ଖାଇବ କେଁ ଦିଦି ଲେଜ୍ ବଏଲା। ତ ଠିକ୍ ଅଛେ, ଦେ ବୋଇଲି। ତ ତାପରେ ଏଇଟା ଦଉଛେ ମତେ। ତ ଏଇଟା ଦେଖୁନ୍, ଦେଇଛେ ଆଦୁ ଏଇଟା ଲେଜ୍। ଆଉ ତାପରେ ଏତ୍କେ ଇନ ଦେଖୁନ୍, ଗଛ୍ ମାନେ ଏଇଟା ସବୁ ଗମଲା ମାନଙ୍କୁ ଜଗେଇଛେ ମୋର୍ ଝିଅ ଏଇଟା। ଆଉ ତାକର୍ ଘରର୍ ସାମ୍ନାରୁ ଏଇଟା ଭିଉଟା ଦେଖୁନ୍ କେନ୍ତା ଦିଶୁଛେ ଯେ, ଗ୍ରୀନ୍ ଗ୍ରୀନ୍ ଅଛି ସାମ୍ନାରେ, ସାବୁନ ଗଛ୍, ଫୁଲ୍ ଗଛ୍, ସେ କୃଷ୍ଣଚୂଡ଼ା ଗଛ କାଁ ଗଛ ଯେ ଏନ୍ତା ଅଛି। ଆଉ ଏଇଟା ସବୁ ଗଛ୍ ମାନେ ଅଛି।
ଟକ୍ ଟକରୁ ମିଟୁ, ଟକ୍ ଟକରୁ ମିଟୁ, ପେଟ ଟକରୁ ମିଟୁ, ମିଟୁ।
ତ ଏଇଟା ଦେଖୁନ୍, ଇନ ମିଟୁଟେ ବି ଅଛି, ଗୁଡ଼ା ଭିତରେ ଭରି ହେଇଛେ ବିଚରା। ଆଉ ଖାନା ପିନା ଖାଇକରି ମସ୍ତ ପୁରା ତାର ପେଟ ପୁରିକିନା ଅଛି। ଏଇଟା ଦେଖୁଛେ ଇଆଡ଼େ ସିଆଡ଼େ ଆମକୁ, ନୂଆ ଲୋକ ବୋଲୁଥିବା ଆଉ ଦେଖୁଛେ ହେଥିର୍ ଲାଗି। ମିଟୁ ମାନେ ବି ତ ସମସ୍ତଙ୍କୁ ଚିହ୍ନସନ୍ ନା। ଆଉ ଏଇଟା ଦେଖୁନ୍, ମୋ ଝିଅର ବହୁତ ସଉକ ଅଛି ଏଇଟା ଗମଲା ମାନେ ଜଗାବାର୍। ତ ତାର ଯେତେ ଗମଲା ମାନେ ଜଗେଇଛେ ସବୁ ଆପଣଙ୍କୁ ଦେଖାମି ଇହାଦେକା, ଦେଖିବେ କେତେ ପ୍ରକାର ଗଛ ମାନେ ଜଗେଇଛି ଯେ ସବୁ ପୁରା ସବୁ ଦେଖାମି। ତ ଏଇଟା ଦେଖୁନ୍, ଏନୁ କିନା ଏଇଟା ତାର ବାଲକୋନି ନ ଏଇଟା ଜଗା ହେଇଛି। ଏଇଟା କେତେଟା ଏନ୍ତା ଗଛ ମାନେ, ଶୋ ଗଛ ମାନେ ଅଛି କେତେଟା। ଆଉ ତାପରେ କା ଇନୁ କିନା ଆପଣଙ୍କୁ ଯେନ୍ ଛାତ ଉପରେ ଯେନ୍ ଜଗେଇଛି ଗଛ ମାନେ, ସେଟା ବି ଦେଖାମି, ଚାଲୁନ୍। ତ ଛାତ ଉପରକେ ଯିମା ଚାଲ। ତ ବାବୁକେ ଇନ ଛାଡ଼ିଦେଲି ମୁଇଁ, ଆଉ ଏଇନ ଛାତ ଉପରକେ ଏଇଟା ମୁଇଁ ଗଲି ବେଲେ ବାବୁ ଇନ ଖେଲୁଥାଏ ଏଇଟା। ଆଉ ତାପରେ ମୁଇଁ ଗଲି ଆଉ ମୋର୍ ପଛକେ ପଛକେ ଆଦୁ ବି ଆଇଲା ଉପରକେ। ତାପରେ ଆଉ ଉପର ନଜାରା ଦେଖାମା ବୋଲିକିନା ଆଦୁ ନିଜେ ହିଁ କହୁଥିଲା ଆଗରୁ। ତ ଠିକ୍ ଅଛି, ଚାଲ ଦେଖେଇଦେମା ଟିକେ ବୋଇଲି, ଆଉ ମୁଇଁ ବି ଏଇଟା ଉପରକେ ଗନୁ ଆଦୁ ସାଙ୍ଗେ। ତ ଏଇଟା ଦେଖୁନ୍, ଆଦୁ ଆଉ ମୁଇଁ ଇନ ପହଞ୍ଚି ଗଲୁନ ଛାତ ଉପରକେ।
ସେ ଉପରେ।
ହେ ଉପରେ, ହେ ଉପରେ।
କେତେ ଉପରେ?
ଏ ଦେଖ ତ କେତେ ବଢ଼ିଆ ଦିଶୁଛେ। ସେ ଉପରେ ଗଲେ କି ବଢ଼ିଆ ଦିଶୁଛେ।
ଆମେ ଅଛୁ ମୋ ଝିଅ ଘରର ଛତ ଉପରେ ଏଇଟା। ଆଉ ଅଙ୍କି ଯାଇଛେ ଡାନ୍ସ କ୍ଲାସ୍, ଆଉ ଗୋଟେ ଡାନ୍ସ କ୍ଲାସ୍ ଭଲଟା ଅଛି ବୋଲି ମୋ ଝିଅ କହୁଛି, ଇହାଦେ ଯିମୁ ସେନିକେ ଟିକେ ଦେଖମା। ଆଉ ଯେନ ଭଲ୍ ଲାଗ୍ବା ସେନ ଏତ୍କେ ଦେମା ଅଙ୍କିକେ ଡାନ୍ସ କରବାର୍ ଲାଗି। ତ ଏଇଟା ମୋ ଝିଅ ଜଗେଇଛେ ବହୁତଟେ ଫୁଲ୍ ମାନେ, ସୁନ୍ଦର ସୁନ୍ଦର ଦିଶୁଛେ, ଦେଖୁଁ ବ୍ୟାକ୍ କ୍ୟାମେରାରେ।
ତ ଇନ ଦେଖୁନ୍, ଏଇଟା କେତେ ସାରା ଗଛ ସବୁ ଗମଲା ମାନଙ୍କୁ ମଧ୍ୟ ଜଗେଇଛି ଯେଟା ରୋଜ ଅଛି, ମାନେ ବହୁତ ଫ୍ଲାୱାର ମାନେ ଅଛି। ଏଇଟା କାଁ ନା ଯେ ମୁଇଁ ଅଧା ତ ନାଁ ବି ମୁଇଁ ନାଇଁ ଜାନି। ତ ଦେଖୁନ୍, ଏଦେ ହ୍ୱାଇଟ୍ କଲର୍ ଗୋଟେ ଏଇଟା ଫୁଲ୍, କାଁ ଫୁଲ୍ ଯେ ଆପଣ ଯଦି ନା ଜାଣିଛନ୍ ତ କମେଣ୍ଟ କରୁନ୍। ତ ଏତେ ଦେଖୁନ୍, କେନ୍ତା ମସ୍ତ ଲାଗୁଛି ନା। ସକାଳୁ ଉଠିକିନା ଏଇ ନଜାରା ଟିକେ ଦେଖିଲ ଯଦି ବେଲେ ମନ ପୁରା ଫ୍ରେଶ୍ ଫ୍ରେଶ୍ ହେଇଯିବା ଆଉ ବଢ଼ିଆ ଲାଗ୍ବା। ଆଉ ମୋର୍ ଝିଅ ତ ଦେଖୁନ୍, ଏତେଟେ ଗଛକେ ଏଇଟା କେନ୍ତା କରି କେୟାର କରିକି ରଖିପାରୁଛେ। ମାନେ ଏତେ ଏତେ ଗଛକେ ଦେଖାଭାଲ କରିକି ରଖବାରଟା ବି ବହୁତ ବଡ଼ ଜିନିଷଟେ। ଆଉ ଦେଖୁନ୍, ଏତେ ରୋଜ୍ ବି ଅଛି, ବାରମାସି ଅଛି, ଆଉ ବହୁତ ମାନେ ସୁନ୍ଦର ଲାଗୁଛି ପୁରା। ମାନେ ଉପରକେ ଆସିଲେ ଟିକେ ଦେଖବ ବେଲେ ମନ ବି ପୁରା ଫ୍ରେଶ୍ ହେଇଯିବା ଆଉ ବଢ଼ିଆ ଲାଗ୍ସି ଏନ୍ତା ନଜାରା ଟିକେ ଦେଖିଲେ। ତ ଇନ ଦେଖୁନ୍, ଏଇଟା ଆଦୁ କହିଲା କି ଉପରକେ, ପୁରା ଉପରକେ ଯାଉଁ ବୋଇଲା। ତ ଇନ ଏଇଟା ପୁରା ଉପରକେ ମୁଇଁ ଚଢ଼ୁଥିଲି ଏଇଟା, ଆଉ ଆଦୁ ଏ ଜାଗାରେ ଧରିଥିଲା ଏଇଟା କ୍ୟାମେରା, ଆମର ମୋବାଇଲଟା। ତ ଏବେ ଦେଖୁନ୍, ଆମର୍ ତିରଙ୍ଗା ଝଣ୍ଡା ଗଡ଼ା ହେଇଛେ ସବକିନୁ ଛାତ ଉପରେ। ଏଇଟା ବନ୍ଦେ ମାତରମ୍, ଆମର୍ ତିରଙ୍ଗା ଝଣ୍ଡା। ତ ଦେଖୁନ୍, ଏନ ଏଇଟା କଲାକାହ୍ନୁ ମନ୍ଦିର ବୋଲସନ୍, ଏନ ଏଇଟା ଅଛି। ଆଉ ଦେଖୁନ୍, କେନ୍ତା ମସ୍ତ ଲାଗଲା ନା ଭିଉଟା? ଦେଖୁନ୍, କେତେ ସୁନ୍ଦର ଲାଗୁଛି ଦେଖିଲେ ପୁରା, ମାନେ ପୁରା ଦେଖୁଥାନ ଏନ୍ତା ଲାଗୁଥିବା ଦେଖବ ବୋଇଲେ ପୁରା ଏନ୍ତା ମସ୍ତ ଲାଗୁଛି ଯେ। ଆଉ ଦେଖୁନ୍, ଏଇଟା ହଉଛି ପାଟନାଗଡ଼ର ଭିଉ, ମୋର୍ ଝିଅ ଘରର ଛାତ ଉପରୁ। ଦେଖୁନ୍, କେନ୍ତା ଲାଗୁଛି ଯେ, ମାନେ ଘର ମାନେ ସବୁ ବିଲ୍ଡିଂ ମାନେ ଦିଖୁଛେ ଏନୁ କରି ଏଇଟା। ଆଉ ସବୁଠାନୁ ଏଠାନୁ ଏଇଟା ଦେଖୁନ୍, ଆମର୍ ତିରଙ୍ଗା ଝଣ୍ଡା। ଆଉ ତାପରେ ମାନେ ସବୁଠାନୁ ନା ବେଷ୍ଟ ନ ଲାଗୁଥିଲା ମତେ କି ଯେନ୍ ଆମର୍ ବନ୍ଧ ଗୁଟେ ଅଛି, ଆଉ ବନ୍ଧ ପାଖେ କଲାକାହ୍ନୁ ମନ୍ଦିର ଅଛି। ଏଦେ ଦେଖୁନ୍, ଇଆଡ଼େ କଲାକାହ୍ନୁ ମନ୍ଦିର ବୋଲସନ୍ ଏଟାକେ ପରେ। ତ ଏନ ବହୁତ ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି, ଆଉ ବହୁତ ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ ଦେଖିଲେ ମନ୍ ବି ଭଲ୍ ଲାଗ୍ସି। ଆଉ ଯଦି ଟେନସନ୍ରେ ଥିବ ବୋଲେ ନା ଟେନସନ୍ ବି ଦୂର ହେଇଯାଏସି। ମୋର୍ ସାଙ୍ଗେ ତ ହେନ୍ତା ହେସି, ଆପଣମାନଙ୍କର ସାଙ୍ଗେ କେନ୍ତା ହେସି ଯେ କମେଣ୍ଟ କରିବେ। ଆଉ ମୋର୍ ଭିଡ଼ିଓ ମାନେ ପସନ୍ଦ ଲାଗିଲେ ନା ପ୍ଲିଜ୍ ଲାଇକ୍ ଟେ କରିଦେବେ। ମତେ ବି ଭଲ୍ ଲାଗ୍ସି କି କାହାକେ ମୋର୍ ଭିଡ଼ିଓଟେ ପସନ୍ଦ ଲାଗୁଛି ବୋଲିକିନା ଫେର୍ ଭିଡ଼ିଓ ବନାବାକେ ମନ୍ ଲାଗ୍ସି। ତ ପ୍ଲିଜ୍ ଲାଇକ୍ ଟେ କରିଦେବେ, ଲାଇକ୍ କରବାଟା ନାଇଁ ଭୁଲବେ ଯଦି ପସନ୍ଦ ଲାଗଲେ। ଆଉ ଦେଖୁନ୍, ଏଇଟା ଆଦୁ ଉପରେ ବସିଥିଲା, ତ ମୁଇଁ ତାହାକେ ମନା କରିଥିଲି, ଉପରେ କାଁଜେ ବସିଛୁ ବୋଇଲି। ତ ଚલો ତଲକେ ଯାଉନ ବୋଇଲୁ, ଆଉ ଏତ୍କେ ଏଇଟା ଫେର୍ ତଲକେ ଉତରୁଛୁଁ। ତ ଏନ ଦେଖୁନ୍, ଏଇଟା ଏଇ ସିଢ଼ିଟା ଯେନ୍ ଅଛି, ଏଇ ସିଢ଼ିକେ ଆମର ବାବୁ ଆସିଲେ ନା ଉପରକେ ଆଇଲେ ସ୍ଲାଇଡ୍ କରସି ନା ସେ ପାର୍କ ନେ ଯାଇକିନା, ତ ସେ ଭାବସି କି ଏଥିରୁ ଉପରେ ଚଢ଼ଲେ ସ୍ଲାଇଡ୍ କରି ହେବା ବୋଲି ଭାବସି। ଆଉ
नीचे का व्यू। ଆମର ବାବୁ ଏଇଟା କାଣା ଭାବସି ଜାଣିଛୁ? ଏତେ ଦୂର ଗଲେ ସିଆଡ଼କେ ସ୍ଲାଇଡ୍ ଅଛି ଭାବସି। ପାର୍କ ନେ ଏନ୍ତା ହେସି କି ନି? ଏନ୍ତା ସିଢ଼ି ପରେ ସିଆଡ଼େ ସ୍ଲାଇଡ୍ ଥିସି କି ନି? ଏନ୍ତା ଚଢ଼ସନ୍, ହେଥିର୍ ଲାଗି ଭାବସି କି ନି, ଏନ ସ୍ଲାଇଡ୍ ଅଛି ସିଆଡ଼େ ଭାବସି ବାବୁ। ହେଥିର୍ ଲାଗି କିନି ଚଢ଼ମି ନ ବସି ନିକେ ଆଇଲେ, ଆର୍ ନି ଉତରେ ବସି ଇନୁ କରି। ତ ବସ୍ ହେଇଗଲା। ଝିଅ ଘରୁ ଦେଖିଲେ କେନ୍ତା, ମୁଇଁ ବି ଯାହା ଦେଖିଲି ଆପଣମାନଙ୍କ ସାଙ୍ଗେ ସେୟାର କଲି। ବହୁତ ବଢ଼ିଆ ଭିଉଟା ଆଉ ବହୁତ ଭଲ ଲାଗିଲା।
ये फ्लावर कौन सा फ्लावर है, जरूर कमेंट करिएगा।
ହଁ, କମେଣ୍ଟ କରିଦେବ ଯେନ୍ଟା ବି ଫ୍ଲାୱାର ଯିଏ ନା ଜାଣିଛ। ଆମେ ତ ନି ଜାନି, ଆଦୁ ନି ଜାନି ନା କି ମୁଇଁ ବି ନି ଜାନି। ତ ଫେର୍ ଯାଉଁ ଘରକେ ଯାଉଁ, ଇହାଦେ ମୋର୍ ଝିଅ ବାହାରିଲେ ଯିମା ଡାନ୍ସ କ୍ଲାସ୍ ଦେଖି।
पता नहीं। Dance class.
ଦେଖ, ପୁରା ପଲେଇ ଗଲାନ।
କେନେ ଦଉଛୁ ତ?
ଆର୍ କେତେ ଯିବା? ଆର୍ ଥରେ ପୁଛି ଆନଲେ ପଲେଇ ଯିବା। ଦିଦି କେ ବହୁତ ଭିଡିଓ ଗୋଟେ।
आदू बनी है बाई, घर की कर रही है सफाई।
ତ ଇଧର କାଇଁ ହେଇଛେ? ମୁଇଁ ଥୋଡ଼ା କରିଛେ।
ତାର କଲା ଗଲା।
ଆମର ବାବୁ ଘାଇ ଦେଲା ଯେ ଏଇଟା ଆଦୁ ତାର ଘର ବହୁତ କ୍ଲିନ୍ ରଖସି, ସେଥିର୍ଲାଗି ଏଇଟା ବିଚରି ନିଜେ ପୁଛା ମାରି ଦଉଛେ କାନ୍ଥି ନେ।
ତଲକେ ପୋଛା ମାରୁଛୁ।
দিব তোমার রুমাল କେନେ?
ତ ଇନ ଏଇଟା ଆଦୁ ଆଉ ମୁଇଁ ଯେତେବେଲେ ଉପରକେ ଗଲୁ ଛାତ ଉପରକେ, ବାବୁ ଇନ ଥିଲା। ତ ଆଦୁ ତ କଲର୍ କରୁଥିଲା, ତ ତାର ସ୍କେଚ୍ ପେନ୍ ବି ନଥିଲା, ତ ବାବୁ କାନ୍ଥିରେ ଗାଇ ଦେଇଥାଏ, ତଲେ ଗାଇ ଦେଇଥାଏ। ତ ଆଦୁ ଆସିଲା ଆଉ ଇନ ଦେଖିକିନା ମୋର୍ ବାପା ଗାଇଲ ଦେବେ ବୋଇଲା, ଆଉ ବିଚରି ପୁରା କେନ୍ତା ହେଇଯାଉଥାଏ, ସଫ୍ଟ ହେଇଗଲା ପୁରା। ଦେଖୁନ୍ ସାର୍, ଇଏ ବୁଆ ବୋଇଲା, ମୁଇଁ କାଣା ରେ କାନ୍ଥିରେ କାଣା ଅଛି କେଁ ବୋଲଛେ। ଫେର୍ ଏତ୍କେ ଏଇଟା ଆମେ କେ ଜ ଜ ବୋଇଲା।
ସେ ଗଲେ ପରେ ତାର ସାର୍ ପରେ ମାରିଦେବା ଏନ୍ତା ବୋଲଛେ, ମୁଇଁ ଗଲେ ମୋର୍ ସାର୍ ମତେ ମାରିଦେବେ ନା ବୁଆ, ମୁଇଁ ନି ଯା।
ଚାଲ ଶିଖବୁ, କହିଦେମି ତତେ ବି। ଅଙ୍କି ସାଙ୍ଗେ ଯିବୁ, ଅଙ୍କି ସାଙ୍ଗେ ଯିବୁ, ଅଙ୍କି ସାଙ୍ଗେ ଯିବୁ।
ମତେ ଇଣ୍ଟରେଷ୍ଟ ନି ନା ତ ମୁଇଁ ନି କରେ।
ତ ଏଠାନେ ମୋ ଝିଅ କହୁଥିଲା, ଚାଲ ଅଙ୍କି ହେନ ଡାନ୍ସ କରୁଛେ, ତୁଇ ବି ଟିକେ ଶିଖି ପକାବୁ। ଆଗରୁ ତ ଯାଉଥିଲା, ହେଲେ ପରେ ବନେ କେତେ ଦିନ ଯାଇଥିଲା ଆଉ ଛାଡ଼ି ଦେଇଛେ, ନି ଯିବାର ଏବେକା, ନି ଯା, ଇଣ୍ଟରେଷ୍ଟ ନାଇନ ବୋଲୁଛେ ସେ। ତ ଆମେ ଏଇଟା ମୋ ଝିଅ ସାଙ୍ଗେ ଇନ ଗଲୁ। ତ ମୁଇଁ ଦେଖିଲି ଯେ ଏଇଟା ଫେର୍ ଯେନ୍ ଡ୍ୟାନ୍ସ କ୍ଲାସ୍ ଅଙ୍କିକେ ନେଇଥିଲି, ସେ ଡ୍ୟାନ୍ସ କ୍ଲାସ୍ ଏକା ମୋ ଝିଅ କହୁଥିଲା ଏଇଟା।
ଏଇଟା ମୋର୍ ଝିଅ ବି ଏଇଟା ଏକା କହୁଥିଲା, ତ ସେ ଗୋଟେ ଜାଗା ଏକା। ତ ଫେର୍ ଏଇଟା ଯାଉଛୁଁ ଘରକେ, ଆଉ ଫେର୍ ପଛେ ଟିକେ ଅଙ୍କିକେ ଆନି ଆସ୍ମି।
ତ ଇନ ଫିର୍ ଆମେ ଏଇଟା ପଲେଇ ଆସିଲୁ ମୋ ଝିଅ ଘର। ଆଉ ଇନ ବାବୁ ଏଇଟା ଖେଲାଖୁଲି କରୁଥିଲା, ତ ବଲ୍କେ ସେ ମିଟୁର ଉପରେ କେନ୍ତା ଏଇଟା ଫିକୁଛେ ଦେଖୁନ୍। ବହୁତ ବଦମାସ ହେ, ଆଉ ଯେନିକେ ଗଲେ ବି ବଦମାସି କରସି। ଏନିକେ ଆସିଲା ଯେ ଏଇଟା ମୋ ଝିଅ ଘରେ ଏଇଟା ଘାରି ଦେଇଥିଲା ଯେ ଆଦୁ ସଫା କରୁଥିଲା। ଏଇଟା ମୋ ଝିଅ ନୂଆ ରୁମାଲ ଆଣିଲା ଆଉ ସେ ସଫା କରିଥାଏ ବିଚରି। ତାପରେ ଏନ ଏଇଟା ଟିକେ ଖେଲାଖୁଲି କଲା, ଆଉ ଚାଲ ଯାଉନ ରେ ବାବୁ ବୋଇଲି, ଆଉ ଅଙ୍କିକେ ଆନି ଯିବାର ଟାଇମ୍ ବି ହେଇଯାଇଥାନ। ତ ଏନ ଏଇଟା ଅଙ୍କିକେ ଆନିଗନି।
ମାଗୋ, ଯାଇକିନା ଏନେ ବସିଦେଲା। ଦେଖ ତ, ଯାଇକିନା ତାର ସଙ୍ଗେ ଏନେ ଯାଇକିରି ବସି ଦେଇଛେ ଯେ।
ତ ଏଠାନେ ଦେଖୁନ୍ ବାବୁ, ମୁଇଁ ଅଙ୍କିକେ ଇଆଡ଼େ ପଚରୁଥିଲି କେନ୍ତା କଲୁ କାଣା ବୋଲି, ଟିକେ ଘାଏକେ ତାପରେ ଡାନ୍ସ କ୍ଲାସ୍ ଭିତରକେ ଯାଇକିନା ବସି ଦେଇଥାଏ। ଆଉ ଏଇଟା ଛୁଆମାନଙ୍କୁ ତାଙ୍କର ମା ବାପା ମାନେ ନେଇ ଯାଉଛନ୍। ଆଉ ବହୁତ ଏକଲା ରହେସୁଁ ନା ଆମେ, ତ ଘର ଭିତରେ ଏକଲା ଏକଲା ହିଁ ଲାଗ୍ସି, ବାବୁକେ ବୋର୍ ବହୁତ ଲାଗ୍ସି କାଏଁସି। ହେଥିର୍ଲାଗି ଯାଇକିନା ଛୁଆମାନଙ୍କୁ ଦେଖଲା ଘାଏକେ ସେମାନଙ୍କର ଭିଲି ବସିଗଲା। ଆଉ ଆସ୍ବାକେ ଟିକେ ପସନ୍ଦ ନାଇଁ କରି, ହେନ୍ତା ଜାଗାରୁ ରହେବାକେ ବେଶୀ ପସନ୍ଦ କର୍ସି। ତ ଏତେ ଦେଖୁନ୍, ଅଙ୍କି ବାଏ କହିଦେଲା। ଆଉ ତାପରେ ଏତ୍କେ ଯାଉଛୁଁ ଏଇଟା। ତ ସଣ୍ଡେରେ ରହି ରହିକିନା ଘରେ ରହିଲେ ବୋର୍ ହେଲେ କାଁ କରିବେ ବୋଲି, ଆଉ ସେଥିର୍ଲାଗି ଏକା ଡାନ୍ସ କ୍ଲାସ୍ ଦେଇଥିଲି। ତ ଏଇଟା ଆମେ ଆସ୍ଲୁନ, ବାଟେ ଆସ୍ଲା ବେଲେ ଏଇଟା ଆଇସ୍କ୍ରିମ୍ ଆଣିଛେ।
ଆଇସ୍କ୍ରିମ୍ ଖାଇବେ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ, ଯଦି ପସନ୍ଦ ଲାଗଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଅଙ୍କି, ଆଜି ଡାନ୍ସ କ୍ଲାସ୍ ଗଲୁ, କେନ୍ତା ଲାଗଲା?
ବଢ଼ିଆ।
କାଣା କାଣା ଶିଖିଲୁ? କାଣା କାଣା ଶିଖିଲୁ?
ବହୁତ କିଛି।
ବାବୁ, ବାବୁ ତ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଅଛି, ନାଇଁ କହେ କିଛି। ତୁଇ କହିଦେ, ଆଉ କାଣା କାଣା କହ। ଆମ ଚ୍ୟାନେଲ୍କେ ଯିଏ ଯିଏ ବି ଦେଖୁଛନ୍, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦଉନ୍ ଆମ ନନି ଲାଗି। ଆମ ନନି ତ ପୁରା କମେଣ୍ଟ ଉପରେ ଖାଲି ନଜର, ଯେନ୍ତା କଲେ ବି କମେଣ୍ଟ ଟିକେ କରିଦେବେ।
अच्छा लगा।
ଆମର କୃଷ୍ଣ କହ୍ନେଇଆ ଦେଖ, ପୁରା ମାଖନ ଖାଇକରି ଇଟା ଟୁଣୁଟା ପୁରା ମେଛା ମୁଛି ବନେଇ ଦେଲେ ନ ଦେ। ଦେଖ, ପୁରା କୃଷ୍ଣ କହ୍ନେଇଆ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏନ ଏଣ୍ଡ କରୁଛୁନୁ, ଆଉ ଫେରିକା ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ତବ ତକ ଲାଗି ବାଏ ବାଏ, ଟାଟା।
ବାଏ। और ये भी
ଆଉ ଗୋଟେ କଥା, କିଏ ବି ଯଦି ନା ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତ ପ୍ଲିଜ୍ ଯାଇକିନା ଇହାଦେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, ଆଉ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରୁନ୍, ଆଉ ଭିଡ଼ିଓ ଦେଖୁନ୍, ଆଉ କମେଣ୍ଟ କରୁନ୍। ତ ଦେଖା ହେମା ଫେରିକା ଗୋଟେ ନେକ୍ସଟ ଭିଡ଼ିଓରେ, ତବ ତକ ଲାଗି ବାଏ ବାଏ, ଟାଟା।